ଟ୍ରକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ରକରେ ବସି ଟ୍ରକ୍ ଡ୍ରାଇଭରଙ୍କ ସହିତ ଦିଲ୍ଲୀରୁ ଚଣ୍ଡିଗଡ଼କୁ ରାହୁଲ ଗାନ୍ଧୀ ଯାତ୍ରା କରିଛନ୍ତି। ରାହୁଲଙ୍କ ସେ ଭିଡିଓକୁ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛି କଂଗ୍ରେସ। ପୋଷ୍ଟରେ ଲେଖାଯାଇଛି, ଜନନାୟକ ରାହୁଲ ଗାନ୍ଧୀ ଟ୍ରକ୍ ଡ୍ରାଇଭରଙ୍କ ସମସ୍ୟା ଜାଣିବା ପାଇଁ ତାଙ୍କ ଗହଣକୁ ଯାଇଛନ୍ତି। ଡ୍ରାଇଭରଙ୍କ ସହିତ ରାହୁଲ ଗାନ୍ଧୀ ଦିଲ୍ଲୀରୁ ଚଣ୍ଡିଗଡ଼ ଯାତ୍ରା କରିଛନ୍ତି। ମିଡିଆ ରିପୋର୍ଟସ ଅନୁସାରେ ଦେଶରେ 90 ଲକ୍ଷ ଟ୍ରକ୍ ଡ୍ରାଇଭର ଅଛନ୍ତି। ତାଙ୍କର ଅନେକ ସମସ୍ୟା ରହିଛି, ଆଉ ସେ ସମସ୍ୟା ଜାଣିବା ପାଇଁ, ତାଙ୍କ ମନ କଥା ବୁଝିବା ପାଇଁ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କ ଗହଣକୁ ଯାଇଛନ୍ତି। ପ୍ରଥମେ ଭାରତ ଯୋଡ଼ ଯାତ୍ରା କରି ଲୋକଙ୍କ ନିକଟରେ ପହଞ୍ଚିଥିଲେ ରାହୁଲ, ଆଉ ଏବେ ଟ୍ରକରେ ଟ୍ରକ୍ ଡ୍ରାଇଭରଙ୍କ ସହିତ ଯାତ୍ରା କରି ବିଭିନ୍ନ ମହଲରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ବିଶେଷ କରି କର୍ଣ୍ଣାଟକରେ କଂଗ୍ରେସର ସଫଳତା ପରେ ଟ୍ରକରେ ରାହୁଲଙ୍କ ଯାତ୍ରାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାହୁଲ ଗାନ୍ଧୀ ଭିନ୍ନ ମୁଦ୍ରାରେ ନଜର ଆସୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କ ସମସ୍ୟା ବୁଝୁଛନ୍ତି। ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଆକାଶ ଛୁଆଁ ରହିଛି, ଯେତେବେଳେ ନରେନ୍ଦ୍ର ମୋଦି ସିଡନୀରେ ଯାଇ ମଧ୍ୟ 20 ଲକ୍ଷ ପ୍ରବାସୀ ଭାରତୀୟଙ୍କୁ ଭେଟୁଛନ୍ତି, ବିଦେଶରେ ବି ତାଙ୍କ ଲୋକପ୍ରିୟତା ଅତୁଟ ରହୁଛି, ସେତେବେଳେ ରାହୁଲ ଗାନ୍ଧୀ ତାଙ୍କର ଯିଏ ପ୍ରମୁଖ ବିରୋଧୀ ନେତା ଭାବରେ ବିଚାର କରାଯାଉଛି ବର୍ତ୍ତମାନ ଭାରତୀୟ ରାଜନୀତିରେ, ସେ ବିଭିନ୍ନ ପ୍ରସଙ୍ଗ ଗୁଡ଼ିକୁ ଆଗକୁ ଆଣୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରି ଲୋକପ୍ରିୟ ହେବା ପାଇଁ ଚେଷ୍ଟା ଅବ୍ୟାହତ ରଖିଛନ୍ତି। ଟ୍ରକରେ ବସି ଟ୍ରକ୍ ଡ୍ରାଇଭରଙ୍କ ସହିତ କଥା ହେଇ ସେ ଯାଇଛନ୍ତି ଚଣ୍ଡିଗଡ଼ରୁ ଦିଲ୍ଲୀ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଭାରତ ଯୋଡ଼ ଯାତ୍ରା କରି ରାହୁଲ ଶ୍ରଦ୍ଧାଭାଜନ ହୋଇଛନ୍ତି ଲୋକଙ୍କର, ଆଉ ଏବେ ଟ୍ରକ୍ ଡ୍ରାଇଭରଙ୍କ କଥା ଶୁଣିବା ପାଇଁ ସେମାନଙ୍କ ଗହଣକୁ ଆସିଛନ୍ତି। ଦେଶରେ 90 ଲକ୍ଷ ଟ୍ରକ୍ ଡ୍ରାଇଭର ଅଛନ୍ତି, ଆଉ ଦେଶର ମାଲ ପରିବହନ ବ୍ୟବସ୍ଥାକୁ ସାମାନ୍ୟ କରିବା ପାଇଁ, ଗୋଟିଏ ଜାଗାରୁ ଅନ୍ୟ ଜାଗାରେ ଜିନିଷ ପହଞ୍ଚାଇବା ପାଇଁ ସବୁଠାରୁ ବଡ଼ ଭୂମିକା ରହୁଛି ଟ୍ରକ୍ ଡ୍ରାଇଭରମାନଙ୍କର। ଆଉ ଏବେ ସେମାନଙ୍କ ଗହଣକୁ ଯାଇ ସେମାନଙ୍କ ସମସ୍ୟା ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ରାହୁଲ ଗାନ୍ଧୀ।